ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ମୋ ପାଖରେ ଅଛି MT-15, ଚ୍ୟାନେଲର ମୋଷ୍ଟ ହାଇଏଷ୍ଟ ଭ୍ୟୁଡ୍ ବାଇକ୍। ଏଇଟା ତାର ଯେଉଁ ଭିଡ଼ିଓ ଆସିଥିଲା, ୟାର ଭର୍ଜନ୍ 2 2022ରେ ଆସିଥିଲା। ତାର ଗୋଟେ ଡିଟେଲ୍ଡ ଭିଡ଼ିଓ ବହୁତ ଦିନ ଯାକ ପେଣ୍ଡିଂ ହେଇକି ଥିଲା, ବହୁତ ଜଣ ରିକ୍ୱେଷ୍ଟ କରିଥିଲେ। ତ MT-15 version 2ର ଗୋଟେ ଡିଟେଲ୍ଡ ଭିଡ଼ିଓ ଆସିଯାଇଛି। କ'ଣ ନୂଆ ଫିଚର୍ ଚେଞ୍ଜ ହେଇଛି, କ'ଣ ପ୍ରାଇସ୍ ଅପଡ଼େଟ୍ ହେଇଛି, ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ଗାଡ଼ିଟା ପୁରୁଣା MT-15 ଅପେକ୍ଷା ଅପଗ୍ରେଡେବଲ୍ ନା ନୁହେଁ, ସେ ବିଷୟରେ ବି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। କ'ଣ କ'ଣ ଚେଞ୍ଜେସ୍ ଅଛି ଯେଉଁଟାକି ମାନେ କମେଣ୍ଡେବଲ୍ ଚେଞ୍ଜ ହେଇଛି, ତା ବିଷୟରେ ବି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ, ପ୍ରାଇସିଂ ବିଷୟରେ ବି ଜଣାଇଦେବି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ 2022 MT-15ର ଦୁଇଟାକ ନୂଆ କଲର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଟା ହେଉଛି ମେଟାଲିକ୍ ବ୍ଲାକ୍, ଏଇଟା ହେଉଛି ସିଆନ୍ ବ୍ଲୁ। ସିଆନ୍ ବ୍ଲୁ ଯେଉଁଟା ଗୋଟେ ନୂଆ କଲର୍ ଆଡ଼୍ ହେଇଛି। ରେସିଂ ବ୍ଲୁ ଗୋଟେ ପୁରୁଣା ଥିଲା, ଯେଉଁଟାକି ଟ୍ରେଡ଼ମାର୍କ କଲର୍ ୟାମାହାର, ଯେଉଁଟା ବ୍ଲୁ କଲର୍ R15ରେ ଆସେ, ଆପଣ ଦେଖିଛନ୍ତି। ଗୋଟେ ସ୍କୁଟରରେ ବି ଆସୁଥିଲା, ଆପଣ ଦେଖିଛନ୍ତି। ସେମ୍ କଲର୍ ୟା ଦେହରେ ବି ଆପଣଙ୍କୁ ମିଳୁଥିଲା, ବଟ୍ ସିଆନ୍ ବ୍ଲୁ ଗୋଟେ ନୂଆ ଆଡ଼୍ ହେଇଛି। ମେଟାଲିକ୍ ଗ୍ରେ ଆଉ ବ୍ଲୁ ଦୁଇଟା ମିକ୍ସ କମ୍ବିନେସନ୍ ଅଛି। ଆଉ ଗୋଟେ ନୂଆ ମିନିମାଲିଷ୍ଟିକ୍ ଗ୍ରାଫିକ୍ସ ୟୁଜ୍ ହେଇଛି, ଯେଉଁଟାକି ଗାଡ଼ିକୁ ରୋଡ଼ ପ୍ରେଜେନ୍ସରେ ଆହୁରି ହେଲ୍ପ କରୁଛି, ମାନେ ଡୋମିନେଟ୍ କରିବାରେ। ତ କ'ଣ ଚେଞ୍ଜ ଅଛି, ଫ୍ରଣ୍ଟରୁ ଆରମ୍ଭ କରିବା। ଫ୍ରଣ୍ଟରେ ଆପଣଙ୍କୁ ବେଶୀ କିଛି ଚେଞ୍ଜେସ୍ ଜଣାପଡ଼ିବନି। ଗୋଟେ ମେଜର ଚେଞ୍ଜ ଯେଉଁଟା ଅଛି, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ବେସିକ୍ ତ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆପଣଙ୍କୁ ଫ୍ରଣ୍ଟରେ ମିଳିଯିବ, ଦୁଇଟା ଉପରେ DRL ଆପଣଙ୍କୁ ମିଳିଯିବ। ମେନ୍ ଚେଞ୍ଜ ଯେଉଁଟା ହେଇଛି, ସେଇଟା ହେଉଛି ସକବ୍ଜରରେ। ଫ୍ରଣ୍ଟ ସସ୍ପେନ୍ସନଟା ଆପଣଙ୍କୁ ପ୍ରଥମରେ ଟେଲିସ୍କୋପିକ୍ ଆସୁଥିଲା, ଏବେ ଏଇଟା USD ଆସୁଛି, ମାନେ ଅପସାଇଡ଼୍ ଡାଉନ୍ ଫୋକ୍ସ ଆସୁଛି। ମାନେ ବହୁତ କଷ୍ଟମର ମାନଙ୍କର, ବହୁତ ରାଇଡ଼ର ମାନଙ୍କର ଏଇଟା ଗୋଟେ ମାନେ କମ୍ପ୍ଲେନ୍ ଥିଲା ଯେ USD ଫୋକ୍ସ ଅଣାଯାଉ MT-15ରେ, ଯେଉଁଟାକି ଅଲରେଡ଼ି ଏବେ ଆସିଯାଇଛି। ତଳକୁ ଯଦି ପଳାଇ ଆସିବା, ବାଇବ୍ରେର କ୍ୟାଲିପର୍ସ ଆସୁଛି, 282 mmର ଫ୍ରଣ୍ଟ ଡିସ୍କ ବ୍ରେକ୍ ଆପଣଙ୍କୁ ଅଫର୍ କରାହେଉଛି, ଟ୍ୟୁବଲେସ୍ ଟାୟାର ମିଳୁଛି, MRF ନାଇଲୋ ଗ୍ରିପ୍ର ସେକ୍ସନ୍ ରହୁଛି 180 ବାଇ 17 ଇଞ୍ଚର, 17 ଇଞ୍ଚର ଫ୍ରଣ୍ଟ ଟାୟାର ମିଳୁଛି, ଟ୍ୟୁବଲେସ୍। କଲର୍ଟା ଯେଉଁଟା ଆଲୟର କଲର୍, ସେଇଟା ବି ସିଆନ୍ ବ୍ଲୁ ରଖାହେଇଛି, ଯେଉଁଟାକି ମୋଷ୍ଟ ଅଫ୍ the ବାଇକ୍ସରେ ୟାମାହା ଟିକେ ଚେଞ୍ଜ କରେ ତା'ର ଆଲୟ ହ୍ୱିଲ୍ଟାକୁ। ତ ଓଭରଅଲ୍ ଫ୍ରଣ୍ଟ ପ୍ରେଜେନ୍ସରୁ ଗାଡ଼ି ବେଶୀ କିଛି ଚେଞ୍ଜ ହେଇନି। ଯଦି ମେଜର ଚେଞ୍ଜ ହେଇପାରିଥାନ୍ତା, କ'ଣ ହେଇପାରିଥାନ୍ତା ନା ଫ୍ରଣ୍ଟରେ ଏଇଠି ଆପଣଙ୍କୁ LED ଦିଆ ହେଇପାରିଥାନ୍ତା, ବଟ୍ ଷ୍ଟିଲ୍ ଏଇଟା କଣ୍ଟିନ୍ୟୁ ହେଇଛି ଆପଣଙ୍କର ହାଲୋଜେନ୍। ଓଭରଅଲ୍ ମାନେ ଆପଣଙ୍କର ହେଡ଼ଲାଇଟ୍ଟା LED unit ରହୁଛି ପୁରାପୁରି, ବଟ୍ ଆପଣଙ୍କର ଇଣ୍ଡିକେଟର ଦୁଇଟାକ ହାଲୋଜେନ୍ ୟୁନିଟ୍ ରହୁଛି। ନମ୍ବର ପ୍ଲେଟ୍ ପାଇଁ ଜାଗା ଏଇଠି ରହିଗଲା। ଆଉ ଫ୍ରଣ୍ଟରେ ଆପଣଙ୍କୁ ସିଙ୍ଗଲ ଚ୍ୟାନେଲ୍ ABS ମିଳିବ, ଡୁଆଲ୍ ଚ୍ୟାନେଲ୍ ABSରେ ଆପଣଙ୍କୁ ଆସୁନି, ସିଙ୍ଗଲ ଚ୍ୟାନେଲ୍ ABS ୟା ଦେହରେ ଆପଣଙ୍କୁ ମିଳିବ। ବାଇବ୍ରେକ୍ କ୍ୟାଲିପର୍ସ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି। ସାଇଡ଼୍କୁ ଯଦି ପଳାଇ ଆସିବା, ସାଇଡ଼୍ ଲୁକ୍ ଆପଣ ବେଶୀ କିଛି ଚେଞ୍ଜ ହେଇନି, ଗ୍ରାଫିକ୍ସରେ ଚେଞ୍ଜ ହେଇଛି, ଡିଜାଇନ୍ ଅଲମୋଷ୍ଟ ସିମିଲାର ଅଛି, MTର ବ୍ରାଣ୍ଡିଂ ତଳେ ରହିଗଲା। ଇଞ୍ଜିନ୍ କାଉଲ୍ ଗୋଟେ ତଳେ ଆପଣଙ୍କୁ ମିଳୁଛି ପ୍ରୋଟେକ୍ସନ୍ ପାଇଁ, ଯେଉଁଟାକି ଫାଇବର ରହୁଛି। ଆପଣଙ୍କ ଇଞ୍ଜିନ୍କୁ ମଡ୍ ଆଉ ମାନେ ଆକ୍ସିଡେଣ୍ଟାଲ ଡ୍ୟାମେଜ୍ରୁ ବଞ୍ଚିବା ପାଇଁ ଇଞ୍ଜିନ୍ କାଉଲ୍ ଆପଣଙ୍କୁ ଏଇଠି ମିଳିଗଲା। ତା ସହିତ ଗ୍ରାଫିକ୍ସ ଆପଣଙ୍କୁ ଉପରେ ମିଳିଗଲା, MT-15ର ଗ୍ରାଫିକ୍ସ ମିଳିଯାଉଛି, MTର ଲୋଗୋ ମଝିରେ ମିଳିଯାଉଛି, ୟାମାହାର ବ୍ରାଣ୍ଡିଂ ଉପରେ ରହିଗଲା। ତ ଓଭରଅଲ୍ ମୁଁ କହିବି ପେଣ୍ଟ କ୍ୱାଲିଟି ବି ଗୋଟେ ଜିନିଷ ଯେଉଁଟା ମୁଁ ମାର୍କ କଲି, ପେଣ୍ଟ କ୍ୱାଲିଟି ବି ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି ଆଉ ଭଲ ମାନେ କ୍ୱାଲିଟିର ପେଣ୍ଟ ୟା ଦେହରେ ମିଳିଛି। ଓଭରଅଲ୍ ବାକି ସବୁ ଡିଜାଇନ୍ ଅଲମୋଷ୍ଟ ସିମିଲାର, କିଛି ବି ଏମିତି ଚେଞ୍ଜେସ୍ ନାହିଁ। ଡିରେକ୍ଟଲି ଯଦି ଇଞ୍ଜିନ୍ ବିଷୟରେ କଥା ହେବା, ଇଞ୍ଜିନ୍ ଯେଉଁଟା ରହୁଛି ସେଇଟା କି ସେମ୍ ଇଞ୍ଜିନ୍ ଆପଣଙ୍କୁ ମିଳୁଛି ଯେଉଁଟା MT-15ରେ ଆଗରୁ ଆସୁଥିଲା, R15ରେ ଏବେ ଆପଣଙ୍କୁ ପ୍ରେଜେଣ୍ଟ ମିଳୁଛି। 155 CCର ଆପଣଙ୍କୁ ଇଞ୍ଜିନ୍ ମିଳିବ, ସିଙ୍ଗଲ ସିଲିଣ୍ଡର। ମ୍ୟାକ୍ସିମମ୍ ପାୱାର ଯେଉଁଟା ଆପଣଙ୍କୁ ଜେନେରେଟ୍ କରିକି ଗାଡ଼ି ଦେବ, ସେଇଟା ହେଉଛି 18.4 PSର, ଆଉ ମ୍ୟାକ୍ସିମମ୍ ଟର୍କ ଆପଣ ଜେନେରେଟ୍ କରିପାରିବେ 14.1 NMର। ଗୋଟେ NMର ଟର୍କ ଆପଣଙ୍କର ରିଡ୍ୟୁସ୍ ହେଇଛି ୟା ଦେହରେ। ତା ସହିତ କ୍ଲଚ୍ ଯେଉଁଟା ରହୁଛି, ସେଇଟା ଆପଣଙ୍କ ସ୍ଲିପର କ୍ଲଚ୍ ୟା ଦେହରେ ମିଳୁଛି। ସ୍ଲିପର କ୍ଲଚ୍ ୟା ଦେହରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ବହୁତ ଭଲ ଜିନିଷ ମୋ ହିସାବରେ। BS6 କମ୍ପ୍ଲାଏଣ୍ଟ ରହିବ। ତ ଓଭରଅଲ୍ ଇଞ୍ଜିନ୍ ମାନେ ୟୁନିଟ୍ଟା ଯେଉଁଟା ରହୁଛି, ସେମ୍ ଇଞ୍ଜିନ୍ ହିଁ ରହୁଛି। ମାଇନର ଚେଞ୍ଜେସ୍ ଅଛି, ଯେଉଁଟାକି 1 PSର ପାୱାର ଆପଣ ଯେଉଁଟାକି ଇନ୍ ରୋଡ଼ କଣ୍ଡିସନରେ ଆପଣ କେବେ ମାନେ ଫିଲ୍ କରିପାରିବେନି, କାହିଁକିନା ଏଇ ଗାଡ଼ିକୁ ଆପଣ ଟ୍ରାକ୍ରେ କେବେ ବି ୟୁଜ୍ କରିପାରିବେନି, ସେଇଟା ରୋଡ଼ରେ ୟୁଜ୍ କରିପାରିବେ। ଆଉ ରୋଡ଼ରେ ମ୍ୟାକ୍ସିମମ୍ ପାୱାର ଆଉଟପୁଟ୍ ଆପଣ କେବେ ନେବେ ହିଁ ନାହିଁ, ଆଉ ନିଅନ୍ତୁ ବି ନାହିଁ। ସେଇଟା ରୋଡ଼ ଲିଗାଲ୍ ନୁହଁ, ସେଇଟା ଆପଣଙ୍କ ପାଇଁ ବି ଭଲ ନୁହଁ କିମ୍ବା ବାଇକ୍ ପାଇଁ ବି ଭଲ ନୁହଁ। ଯେତିକି ଆପଣଙ୍କୁ ରେକମେଣ୍ଡେଡ଼ ସ୍ପିଡ଼, ସେତିକିରେ ବାଇକ୍କୁ ୟୁଜ୍ କରନ୍ତୁ, ବାଇକ୍ର ମାଇଲେଜ୍ ବି ଭଲ ଆସିବ ଆଉ ବାଇକ୍କୁ ମେଣ୍ଟେନ୍ କରିବା ବି ଆପଣଙ୍କୁ ସୁବିଧା ହେବ। ତ ଓଭରଅଲ୍ ଗାଡ଼ି ଆପଣଙ୍କୁ ଇଞ୍ଜିନ୍ ବିଷୟରେ କେମିତି କ'ଣ ମାନେ ଯାହା ବି ସ୍ପେସିଫିକେସନ୍ ଥିଲା, ଯାହା ବି ଚେଞ୍ଜେସ୍ ଥିଲା, ମୁଁ କହିଦେଲି। ୟା ଛଡ଼ା ଆପଣଙ୍କୁ ମେଜର କିଛି ଚେଞ୍ଜ ୟା ଦେହରେ ମିଳିବନି। ହଁ, ସେକେଣ୍ଡ ଜିନିଷ, ଏକ୍ସଷ୍ଟ ଆପଣଙ୍କର ସେମ୍ ୟୁନିଟ୍ ରହୁଛି। ତ ବହୁତ ଲୋକଙ୍କ ରିକ୍ୱେଷ୍ଟ ଥିଲା, ଭାଇ ଟିକେ ଏକ୍ସଷ୍ଟ ସାଉଣ୍ଡ ବାଇକ୍ ମାନଙ୍କର ଶୁଣାନ୍ତୁ। ସରି, ମୁଁ ଆଗରୁ ଏଇଟା କରୁନଥିଲି, ବଟ୍ ଏବେ ମୋଷ୍ଟଲି ଟ୍ରାଏ କରିବି ସବୁ ଗାଡ଼ିର ଏକ୍ସଷ୍ଟ ସାଉଣ୍ଡ ମୁଁ ଶୁଣିବା ପାଇଁ। ଆଉ ଇଞ୍ଜିନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି। ଦେଖନ୍ତୁ, ୟାର ଏକ୍ସଷ୍ଟ ସାଉଣ୍ଡଟା, 155 CC MT-15ର ଏକ୍ସଷ୍ଟ ସାଉଣ୍ଡଟା କେମିତି ଆସୁଛି, ମୁଁ ଏବେ ଷ୍ଟାର୍ଟ କରୁଛି, ଆପଣ ଶୁଣନ୍ତୁ।
ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ୟାର ମେଜର ଚେଞ୍ଜ ଗୋଟେ ଯେଉଁଟା ହେଇଛି, ଯେଉଁଟା ହେଇ ଆପଣଙ୍କ ସୁଇଙ୍ଗ ଆର୍ମଟା, ସେଇ ସୁଇଙ୍ଗ ଆର୍ମଟା ଏବେ ଆଲୁମିନିୟମରେ ହେଇଯାଇଛି। ଆଲୁମିନିୟମ ସୁଇଙ୍ଗ ଆର୍ମ ୟା ଦେହରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ ରିୟରରେ 230 ପାଖାପାଖି ସେକ୍ସନର 220 mmର ରିୟର ଡିସ୍କ ବ୍ରେକ୍ ମିଳୁଛି। ଆଉ ଟାୟାର ସେକ୍ସନ୍ ଯଦି ମୁଁ କଥା ହେବି, ଟାୟାର ସେକ୍ସନ୍ ଆପଣଙ୍କୁ MRFର ହିଁ ମିଳିବ, ବଟ୍ ମୋଷ୍ଟଲି 140/70 R17। ପଛରେ ଆପଣଙ୍କୁ ରେଡ଼ିଆଲ୍ 17 ଇଞ୍ଚର ଟାୟାର ମିଳିବ। ତ ଆଉ ଟାୟାର ମାନେ ସିଷ୍ଟମ୍ ବି ସେମ୍, କଲର୍ ବି ଆପଣଙ୍କ ସିଆନ୍ ବ୍ଲୁ କଲର୍ ହିଁ ମିଳିବ। ଚେନ୍ ଡ୍ରାଇଭ୍ ସିଷ୍ଟମ୍ ଆପଣଙ୍କୁ ସେପଟେ ମିଳିବ। ଚେନ୍ଟା ଆପଣଙ୍କର ପୁରାପୁରି ମାନେ ଓପେନ୍ ରହୁଛି, ଯେଉଁଟା ଆପଣ କ୍ଲିନ୍ କରିବାରେ ସୁବିଧା ହେବ। ରିୟରରେ ଆପଣଙ୍କୁ ପଛରେ ମନୋସକ୍ ସସ୍ପେନ୍ସନ୍ ମଝିରେ ମିଳିବ। ସସ୍ପେନ୍ସନ୍ ଆପଣ ଚାହିଁଲେ ଆପଣ ତାକୁ ଟ୍ୟୁନ୍ କରିପାରିବେ, ଆଡ଼ଜଷ୍ଟ କରିପାରିବେ, ମାନେ ନିଜ ରାଇଡ଼ିଂ ପୋଶ୍ଚର ହିସାବରେ ଆପଣ ଆଡ଼ଜଷ୍ଟ ବି କରିପାରିବେ। ତ ଓଭରଅଲ୍ କହିବା, ମାନେ ପଛରେ ଯାହା ବି ୟୁନିଟ୍ ଥିଲା ପୁରୁଣାରେ, ନୂଆରେ ବି ସେଇଆ କଣ୍ଟିନ୍ୟୁ ହେଇଛି। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ୟା ଦେହରେ ଆପଣଙ୍କୁ ଗୋଟେ ମେଟାଲ ଗ୍ରାବ୍ ହ୍ୟାଣ୍ଡେଲ୍ ଏଇଠି ମିଳିଯିବ। ତା ସହିତ ଏଲ୍ଇଡ଼ିରେ ଆପଣଙ୍କୁ ରିୟରରେ ମିଳିଯିବ ଟେଲ୍ ଲ୍ୟାମ୍ପ, ହାଲୋଜେନ୍ ୟୁନିଟ୍ରେ ଆପଣଙ୍କୁ ଇଣ୍ଡିକେଟର ମିଳିଯିବ। ତଳେ ନମ୍ବର ପ୍ଲେଟ୍ ପାଇଁ ଜାଗା ଆସିଗଲା। ମଡ଼ଗାର୍ଡ଼ ଆପଣଙ୍କୁ ମିଳିବ ଗୋଟେ, ମାନେ ଦୁଇଟା ଡୁଆଲ୍ ଟ୍ୱିନ୍ ସେଟ୍ ଆକ୍ଚୁଆଲି ମିଳିବ। ଫ୍ରଣ୍ଟରେ ଆପଣଙ୍କର ଏଇଠି ରହୁଛି ଟିକେ ଛୋଟ ଜାଗା, ଆଉ ଏଇଟା ରହୁଛି ଆପଣଙ୍କ ମଡ଼ଗାର୍ଡ଼ ହଗର ଯେଉଁଟା ରହୁଛି, ସେଇଟା ଆପଣଙ୍କ ଏଇଠି ରହୁଛି। ଆଉ ଉପରେ ବି ଆପଣଙ୍କୁ କିଛି ଦିଆହେଉଛି ଛୋଟ। ମେ ବି ଏଇଟା ଏତେ ପ୍ରାକ୍ଟିକାଲ ନ ହେଇପାରିବ, ବଟ୍ ଆଟଲିଷ୍ଟ ଦିଆହେଇଛି, ତ ଆପଣ ସେଫ୍ ସାଇଡ଼୍ରେ ଅଛନ୍ତି, ପାଣି ଫାଣି ଛିଟକା ବେଶୀ ମାରିବ ନାହିଁ। ତ ଏପଟ ସାଇଡ଼କୁ ପଳେଇ ଆସିବା। ଏପଟ ସାଇଡ଼୍ରେ ଆପଣ ହଁ ଫୁଟ୍ ପେଗ୍ସ ଆପଣ ଦୁଇଟା ଯାକ ରିଟ୍ରାକ୍ଟେବଲ୍ ଫୁଟ୍ ରେଷ୍ଟ ରହୁଛି, ଆଉ ଯେଉଁଟାକି ମେନଲି ଆପଣଙ୍କର ମେଟାଲରେ ରହୁଛି, ଭଲ କ୍ୱାଲିଟିର ରହୁଛି। ଗିୟର ବକ୍ସ ଆପଣଙ୍କ 6 ସ୍ପିଡ଼ର ଗିୟର ବକ୍ସ ମିଳିବ। ଛଅଟା ଗିୟର ଆ ଦେହରେ ଆପଣଙ୍କୁ ମିଳିବ, ପାଞ୍ଚଟା ନୁହେଁ, ଛଅଟା ଗିୟର ଆ ଦେହରେ ଆପଣଙ୍କୁ ମିଳିବ। ଏପଟ ସାଇଡ଼୍ରେ ଆପଣଙ୍କୁ କହିଦେଇଥିଲି, ଏଇଟା ଆପଣଙ୍କର ରହିଗଲା ରିୟର ବ୍ରେକ୍, ଯେଉଁଟାକି ଆପଣ ଚାହିଁଲେ ଏକ୍ସଟେଣ୍ଡ କରିପାରିବେ ପରେ କିଛି ଆଫ୍ଟର ମାର୍କେଟ ଆପଣ ଲଗେଇକି ଆ ଦେହରେ କିଛି ମାନେ ସାଇଜ୍ଟାକୁ ବଡ଼ କରିପାରିବେ, ବଟ୍ ମୋତେ ଲାଗୁନି ଆପଣଙ୍କୁ ଦରକାର ପଡ଼ିବ। ଗୋଟେ ଭଲ ଜିନିଷ କିନ୍ତୁ ଦିଆହେଇଛି, ଏଇଟା ଆପଣଙ୍କର ମାନେ କ୍ରାସ୍ ରେଜିଷ୍ଟାଣ୍ଟ ଅଛି। ଆପଣ ଯଦି କେବେ ଭାଙ୍ଗିବାର ଚାନ୍ସେସ୍ ନାହିଁ, ଯଦି କେବେ ଗାଡ଼ି କେଉଁଠି କିଛି କ୍ରାସ୍ ହେଉଛି, ତ ଏଇଟା ଆପଣଙ୍କର ଫୋଲ୍ଡ ହେଇଯିବ, ତ ଆପଣ ଗାଡ଼ିକୁ ପ୍ରୋଟେକ୍ଟ କରିପାରିବ। ତ ସାଇଡ଼କୁ ଏପଟେ ଯଦି ପଳେଇ ଆସିବ, ଆପଣଙ୍କ ଇଞ୍ଜିନ୍ ବିଷୟରେ ମୁଁ କହିଦେଲି। ତ ଓଭରଅଲ୍ ଏତେ କିଛି ଚେଞ୍ଜେସ୍ ନାହିଁ। ତ ଡିରେକ୍ଟଲି ଏବେ ତା ସିଟ୍କୁ ଯିବା। ସିଟ୍ ଆପଣଙ୍କୁ ସିଙ୍ଗଲ୍ ସେଟଅପ୍ର ସିଟ୍ ମିଳିବ, ସ୍ପ୍ଲିଟ୍ ସିଟ୍ ନାହିଁ। ବଟ୍ ପଛ ପିଲିୟନ୍ ପାଇଁ ସିଟ୍ଟା ଆଉ ଟିକେ ବଡ଼ କରିପାରିଥିଲେ ଭଲ ହେଇଥାନ୍ତା। କିନ୍ତୁ ମାନେ ଦେଖନ୍ତୁ, ୟୁଥ୍ ଫ୍ରେଣ୍ଡଲି ଗାଡ଼ି, ତ ୟୁଥ୍ ମାନଙ୍କ ବସିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ୟାମିଲି ବସିବାରେ ମେ ବି ଟିକେ ଅସୁବିଧା ହେଇପାରିବ, କିନ୍ତୁ ସିଙ୍ଗଲ୍ ସେଟଅପ୍ ଯଦି ଆପଣ ଦୁଇ ସାଇଡ଼୍ରେ ଗୋଡ଼ କରି ବସୁଛନ୍ତି, ଆପଣଙ୍କୁ ବେଶୀ କିଛି ଅସୁବିଧା ହେବନି। ବଟ୍ ରାଇଡ଼ର ପାଇଁ ବହୁତ ଭଲ ସିଟ୍ ଦିଆହେଇଛି ଆଉ ଭଲ କୁସନ୍ ବି ୟୁଜ୍ କରାହେଇଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଆଙ୍ଗୁଳିରେ ବି ପ୍ରେସ୍ କଲା ବେଳକୁ ସିଏ ପ୍ରେସ୍ ହେଉଛି, ନରମ ଆରାମସେ ଅଛି। ଆଉ ମାନେ ଲଙ୍ଗ୍ ରାଇଡ଼୍, ସର୍ଟ ରାଇଡ଼୍ରେ ଆପଣ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ହଁ, ଅତ୍ୟଧିକ ଲଙ୍ଗ୍ ରାଇଡ଼୍ ଗଲେ ମେ ବି ଟିକେ ଅସୁବିଧା ହେଇପାରେ, ବଟ୍ ମାନେ ନର୍ମାଲ୍ ରାଇଡ଼୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଫୁଏଲ୍ ଟ୍ୟାଙ୍କ ବିଷୟରେ କଥା ହେବା, 10 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ୟା ଦେହରେ ମିଳୁଛି। ମାଇଲେଜ୍ ମୁଁ ଆପଣଙ୍କୁ ଆଗକୁ କହିଦେବି କେତେ କ'ଣ ମିଳୁଛି। ଚାବି ତାର ଦେଖିଦିଅନ୍ତୁ, ନର୍ମାଲ୍ ୟାମାହାର ଚାବି ମିଳୁଛି। କି ନବ୍ଟା ତାର ଏଇଠି ରହୁଛି। ଏଇଠି ଆପଣଙ୍କର କ'ଣ କ'ଣ ଅପସନ୍ ଅଛି ଦେଖନ୍ତୁ। ହ୍ୟାଣ୍ଡେଲ୍ ଲକ୍ର ଅପସନ୍ ଅଛି, ଆଉ ଅନଲକ୍ କରିବା ପାଇଁ, ଇଗ୍ନିସନ୍ ଅନ୍ କରିବା ପାଇଁ ଏଇଟା ଅପସନ୍ ଅଛି। ଇଗ୍ନିସନ୍ ଅନ୍ କଲେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଦେଖିଲେ। ମେଜର ଚେଞ୍ଜ ଯେଉଁଟା ଅଛି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ, ସେଇଟା ହେଉଛି ଏଇ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ କ'ଣ ଅଛି ନା ୟାମାହା କନେକ୍ଟ ଆପ୍ଟା ଯେଉଁଟା ୟା ଦେହରେ ଏବେ ସପୋର୍ଟ କରୁଛି। କ'ଣ କ'ଣ ଅଛି ବେସିକ୍ ଜିନିଷ ମୁଁ କହିଦେଉଛି, ତାପରେ ୟାମାହା କନେକ୍ଟ ଆପ୍ ବିଷୟରେ କହିଦେବି। ଦେଖନ୍ତୁ, ମେଜର ଚେଞ୍ଜ ଅଛି କ'ଣ କ'ଣ ନା ଟେକୋମିଟର, ସ୍ପିଡୋମିଟର ଦୁଇଟାକ ଆପଣଙ୍କୁ ଏଇଠି ମିଳିଯିବ। ଟ୍ରିପ୍ ମିଟର ଏଇଠି ଆପଣଙ୍କୁ ମିଳିଯିବ, ଆଉ ଟ୍ରିପ୍ ଏଇଠି ଆପଣଙ୍କର ଡିଜିଟାଲ କ୍ଲକ୍ ମିଳିଯିବ। ଏଇଠି ଆପଣଙ୍କ ଫୁଏଲ୍ ଗଜ୍ ଇଣ୍ଡିକେଟର ବି ଏଇଠି ଆପଣଙ୍କୁ ମିଳିଯିବ। ଗିୟର ସିଫ୍ଟ ଇଣ୍ଡିକେଟର ବି ଆପଣଙ୍କର, ଗିୟର ଇଣ୍ଡିକେଟର ବି ଏଇଠି ଆପଣଙ୍କର ମିଳିଯିବ। ତା ସହିତ ଆପଣଙ୍କର ଲ୍ୟାପ୍ ଟାଇମର ବି ଏଇଠି ଆପଣଙ୍କର ରହୁଛି। ଆଭରେଜ୍ ଫୁଏଲ୍ ଇକୋନୋମି ଯେଉଁଟା ଆପଣଙ୍କ ସେଇଟା ବି ଏଇଠି ଦେଖେଇବ। ତା ସହିତ ଅଡୋମିଟର ଆପଣଙ୍କର ଏଇଠି ଅଛି। ଟ୍ରିପ୍ ଏ ଅଛି, ଟ୍ରିପ୍ 2 ଅଛି, ମାନେ ଟ୍ରିପ୍ 1, ଟ୍ରିପ୍ 2, ଦୁଇଟା ଟ୍ରିପ୍ ମିଟର ବି ଏଇଠି ଆପଣଙ୍କୁ ମିଳିବ। ଆଉ ଗୋଟେ ଭଲ ଜିନିଷ, ଲାଷ୍ଟ ଫୁଲ୍ ଟ୍ୟାଙ୍କରେ ଆପଣ କେତେ ଟ୍ରାଭେଲ୍ କରିଛନ୍ତି ସେଇଟା ବି ଆପଣ ଦେଖିପାରିବେ। ଗୋଟେ ଭଲ ଜିନିଷ, ମାନେ ଓଭରଅଲ୍ ଗୋଟେ ମାନେ ଷ୍ଟ୍ରିଟ୍ ସ୍ପୋର୍ଟସ୍ ବାଇକ୍ରେ ଯେତିକି ଜିନିଷ ଥିବା ଦରକାର ସେଇ ଜିନିଷ ଅଛି। ଏକ୍ସଟ୍ରା କ'ଣ ଅଛି ନା ଦେଖନ୍ତୁ, ଏଇଠି ଆପଣ ଇଞ୍ଜିନ୍ ଚେକ୍ ଲାଇଟ୍ ଅପସନ୍ ଅଛି, ଇଣ୍ଡିକେଟର, ABS option ରହିଗଲା, ନ୍ୟୁଟ୍ରାଲ୍ ବଟନ୍ ଏଇଠି ମିଳିଗଲା। Yamaha Connect app, Yamaha Connect app ୟା ଦେହରେ ଆପଣ କନେକ୍ଟ କରିକି ଆପଣଙ୍କ ବାଇକ୍କୁ ଆପଣଙ୍କ ସେଲଫୋନ୍ ସହିତ କନେକ୍ଟ କରିପାରିବେ। ତା ସହିତ ଆପଣ କ'ଣ କ'ଣ ୟୁଜ୍ କରିପାରିବେ ନା ଏଇଠି ଆପଣଙ୍କର ମେଜର ଜିନିଷ ଯେଉଁଟା ନୋଟିଫିକେସନ୍ ବଗେରା, କଲ୍ ଆଲର୍ଟ, SMS alert, ସେ ସବୁ ଜିନିଷ ଏଇଠି ଆପଣଙ୍କୁ ମିଳିଯିବ। ସେକେଣ୍ଡଲି, ଆପଣଙ୍କର ଗାଡ଼ିର ଯଦି ବି କେବେ କିଛି ସର୍ଭିସ୍ ରିମାଇଣ୍ଡର ବଗେରା ରହୁଛି, ସେଇ ଜିନିଷ ବି ଆପଣ ହୋଷ୍ଟ ଅଫ୍ ଫିଚର୍ ୟୁଜ୍ କରିପାରିବେ। ତ ଗୋଟେ ବହୁତ ମାନେ ମଷ୍ଟ ୟୁଜ୍ ଫିଚର୍ ଯେଉଁଟା। ଆଉ ଏଇ ଯେଉଁ ଜିନିଷ ମୁଁ ଆକ୍ଚୁଆଲି କହୁଛି, ଆଜିକାଲିକା ବାଇକ୍ରେ ଷ୍ଟାଣ୍ଡାର୍ଡ଼ ଦେବା କଥା, କିନ୍ତୁ କାହିଁକିନା ଯେମିତି ଆମେ କାର୍ରେ ଏୟାର ବ୍ୟାଗ୍ ବଗେରା ୟୁଜ୍ କରୁଛୁ ଗୋଟେ ସେଫ୍ଟି ଫିଚର୍ ହିସାବରେ ସେଇଟା ଏଇ ଜିନିଷ ଗୁଡ଼ା ଗୋଟେ ଗୋଟେ ସେଫ୍ଟି ଫିଚର୍ ହିସାବରେ ଆମେ ୟୁଜ୍ କରିପାରିବା, ତାକି ଆମେ କନସେନ୍ଟ୍ରେଟ୍ କରିକି ଗାଡ଼ି ଚଲେଇ ପାରିବା। ଆମେ ଅନ୍ନେସେସରି ଆମ ଫୋନ୍ ସହିତ କଲ୍ ଆସିଲା, ଫୋନ୍ ଖୋଲିକି ୟୁଜ୍ କରିବା କଥା, ସେସବୁ ଜିନିଷ ଆଭଏଡ଼ କରିପାରିବା। ଏଇଟା ଗୋଟେ ଭଲ ଜିନିଷ, ସେଫ୍ଟି ଫିଚର୍ ମୁଁ କହିବି ବାଇକ୍ ମାନଙ୍କ ଭିତରେ ସବୁ କମ୍ପାନୀମାନଙ୍କୁ ଦେବା କଥା। ତ ଓଭରଅଲ୍ ଗାଡ଼ିରେ ଚେଞ୍ଜେସ୍ କ'ଣ ଥିଲା, ଓଭରଅଲ୍ ମୁଁ ଆପଣଙ୍କୁ କହିଦେଲି। ଏଇଟା ଆପଣଙ୍କୁ ଗୋଟେ ସିଆନ୍ ବ୍ଲୁ କଲର୍ ଅଛି, ତା ସହିତ ଏଇଟା ଆପଣଙ୍କୁ ଗୋଟେ black colour, metallic black colour ଅଛି, ଯେଉଁଟାକି ଆପଣ ଅଲ୍ ବ୍ଲାକ୍ ରହିବ, ଗ୍ରାଫାଇଟ୍ ଆଉ ବ୍ଲାକ୍। ତା ସହିତ ମୋତେ ଲାଗୁଛି ଏଇଟା ଟିକେ ମାନେ ବେଶୀ ଡୋମିନେଟିଂ ଲାଗୁଛି ତା ଅପେକ୍ଷା, ବଟ୍ ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍ କେଉଁ କଲର୍ଟା କାହାକୁ ବେଶୀ ପସନ୍ଦ ଆସିବ। କିନ୍ତୁ ଓଭରଅଲ୍ ଦୁଇଟାକ ଗାଡ଼ି ଦେଖିଦିଅନ୍ତୁ କେମିତି ଲାଗୁଛି। ଏଇଟା ହେଉଛି MT-15 version 2। ୟାର ପ୍ରାଇସିଂ କେମିତି କ'ଣ ରହୁଛି, ତା ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି, ଦେଖିଦିଅନ୍ତୁ। ତ MT-15ର ପୁରା ସ୍ପେକ୍ସ ଫିଚର୍ ବିଷୟରେ ମୁଁ ଆପଣଙ୍କୁ କହିଦେଲି, ଭର୍ଜନ୍ 2 ମଡ଼େଲର କ'ଣ କ'ଣ ଚେଞ୍ଜେସ୍ ରହୁଛି। ୟା ଛଡ଼ା ଯଦି ୟାର ପ୍ରାଇସିଂ ବିଷୟରେ କଥା ହେବା, ସେଇଟା ରହୁଛି 1,64,900 something around ରହୁଛି। ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି ତା ପ୍ରାଇସ୍, ଆପଣ ଦେଖିପାରିବେ। ଯଦି ଆପଣ ୟାର ଟେଷ୍ଟ ରାଇଡ୍ ନେବାକୁ ଚାହୁଁଛନ୍ତି, ଆପଣ ଭଦ୍ରକ ଏରିଆରେ ଅଛନ୍ତି କିମ୍ବା ଭଦ୍ରକ ପାଖାପାଖି ଅଛନ୍ତି, ତାହେଲେ ସଙ୍ଗୀତା ଅଟୋମୋବାଇଲ୍ସକୁ କଣ୍ଟାକ୍ଟ କରନ୍ତୁ। ସଙ୍ଗୀତା ମୋଟର୍ସକୁ ଆପଣ ଆସିକି ତାର ଟେଷ୍ଟ ରାଇଡ୍ ନେଇପାରିବେ। ଅର୍ ଏଲ୍ସ ଆପଣ ଯଦି ଅଲଗା କେଉଁ ଜାଗାରେ ଅଛନ୍ତି, ଆପଣ ନିୟରେଷ୍ଟ ୟାମାହା ଡିଲରସିପ୍କୁ ଭିଜିଟ୍ କରନ୍ତୁ, ୟାର ଟେଷ୍ଟ ରାଇଡ୍ ନିହାତି ଭାବରେ ନିଅନ୍ତୁ ଆଉ ମୋଷ୍ଟ ମୋଷ୍ଟ ଟ୍ରେଣ୍ଡିଂ ବାଇକ୍ର ଆପଣ ଗୋଟେ ମଜା ନେଇପାରିବେ, କାହିଁକିନା ଏଇ ସେଗମେଣ୍ଟରେ ୟାଠୁ ଭଲ ଗୁଡ୍ ଲୁକିଂ ବାଇକ୍ ମେ ବି ଆଉ କିଛି ବି ନାହିଁ 150 ସେଗମେଣ୍ଟରେ। ତ କେମିତି ଲାଗିଲା MT-15ର ପୁରା ଭିଡ଼ିଓଟା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ କେଉଁ ବାଇକ୍ର ରିଭ୍ୟୁ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନିହାତି ଭାବରେ ଏହାର କମ୍ପାରିଜନ୍ ବି ମୁଁ ଆଣିପାରିବି ଆଉ କେଉଁ ବାଇକ୍ ସହିତ, କିମ୍ବା ଆଉ କେଉଁ ବାଇକ୍ର ଯଦି ଆପଣ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି 150 cc ସେଗମେଣ୍ଟରେ, ସେ ବିଷୟରେ ବି ମୁଁ ଆପଣଙ୍କୁ ମୋତେ ଜଣାଇ ପାରିବେ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କୁ ଭିଡ଼ିଓ ଆଣିକି ଦେବି। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।